ଏକ ସୁନ୍ଦର ଗାଁରେ ଗୋଟିଏ ଛୋଟ ଘରେ ହରିଆ ଓ ଆରତୀ ଦୁହେଁ ଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ। ଦୁହେଁ ବହୁତ ସୁଖରେ ଚଳୁଥିଲେ। ବହୁତ ଦିନ ବିତିଗଲା। ତାଙ୍କର ଗୋଟେ ପୁଅ ହେଲା, ତା ନାଁ ଚିଣ୍ଟୁ ବୋଲି ରଖିଲେ। ହଠାତ୍ ଆରତୀର ଦେହ ବହୁତ ଖରାପ ହେଲା। ମଲା ପୂର୍ବରୁ ହରିଆକୁ କହିଲା,
ଶୁଣୁଛ, ମୁଁ ଆଉ ବଞ୍ଚିବିନି ମତେ ଲାଗୁଛି। ମୋ ଚିଣ୍ଟୁର ଖିଆଲ ରଖୁଥିବ।
ଏମିତି କହି ସେ ମରିଗଲା। ଏପରି କେତେଦିନ ବିତିଗଲା। ଚିଣ୍ଟୁ ବଡ଼ ହେବାକୁ ଲାଗିଲା। ମନେ ମନେ ତା ମାଆକୁ ମନେ ପକାଏ। ଏସବୁ ଦେଖି ହରିଆକୁ ଭଲ ଲାଗିଲାନି। ସେ ମେନକା ନାମର ଏକ ଝିଅକୁ ବାହା ହେଲା। ହେଲେ ମେନକା ବହୁତ ଗର୍ବୀ ଆଉ ଅହଙ୍କାରୀ ଥାଏ। ଚିଣ୍ଟୁକୁ ଭଲ ଦେଖୁନଥାଏ। ସିଆଡ଼େ ମେନକା ଡାକ ପକଉଛି,
ଆରେ ଏ ଚିଣ୍ଟୁ, ଏଠି ବସି କୁମ୍ଭୀର କାନ୍ଦଣା କାନ୍ଦୁଛୁ କ'ଣ? ଯା, ବାଡ଼ିରୁ ଶୁଖିଲା ପତ୍ର ସଫା କରିବୁ।
ଚିଣ୍ଟୁ କାନ୍ଦି କାନ୍ଦି କହୁଛି,
ମା, ମତେ ବହୁତ ଜୋର ଭୋକ ଲାଗିଲାଣି। ସକାଳୁ କିଛି ଖାଇନି। ଖାଇବାକୁ ଦିଅ ନା ମତେ।
ମେନକା ତା ଥାଳିରୁ ଖଣ୍ଡେ କଣ୍ଟା ଥିବା ମାଛ ହାଡ଼ ଓ ଅଳ୍ପ ପଖାଳ ପାଣି ତଳେ ଫିଙ୍ଗିଦେଲା। ହସି କହିଲା, ନେ, ତତେ ବା ଭୋକ ଲାଗୁଛି, ନେ ନେ ଖାଇଦେ। ଆଉ ଶୀଘ୍ର ଯା କାମ କରିବୁ। ମୋ ପୁଅ ହେଇଥିଲେ ସିନା ତତେ ଭଲ ଖାଦ୍ୟ ଦେଇଥାନ୍ତି। ତୁ ତ ମୋ ପୁଅ ନାହିଁ ନା, ମୋ ସାବତ ପୁଅ। ତତେ ମୁଁ କେମିତି ଭଲ ଦେଖିବି ଯେ? ଚିଣ୍ଟୁ କାନ୍ଦି କାନ୍ଦି ସେଠୁ ଚାଲିଯାଏ। ଘର ପଛପଟେ ଥିବା ଆମ୍ବ ଗଛ ପାଖେ ବସି ମା କଥା ମନେ ପକେଇକି ବହୁତ ଜୋରେ କାନ୍ଦିବାର ଲାଗେ।
ମାଲୋ, ତୁ ମତେ ଛାଡି କାହିଁକି ଚାଲିଗଲୁ? ଏ ଗଛ ତୁ ନିଜେ ଲଗେଇଥିଲୁ ପରା। ଆଜି ତୁ ନାହୁଁ ବୋଲି ଏ ଗଛ ବି ଶୁଖି ଯାଇଛି, ଆଉ ମତେ ବି ଭଲ ଲାଗୁନି।
ଚିଣ୍ଟୁର ଆଖିରୁ ଲୁହ ଟୋପେ ଗଛ ଚେରରେ ପଡ଼ିଗଲା। ହଠାତ୍ ଚମତ୍କାର ହୁଏ। ଶୁଖିଲା ଗଛଟି ହଠାତ୍ ସବୁଜ ହୋଇଯାଏ ଏବଂ ସେଥିରେ ଗୋଟିଏ ବଡ଼ ସୁନେଲି ରଙ୍ଗର ଆମ୍ବ ଫଳେ। ହଠାତ୍ ଗଛ ଭିତରୁ କିଛି ସ୍ୱର ଶୁଣାଗଲା। ସେ ସ୍ୱର କହୁଛି ଚିଣ୍ଟୁକୁ,
ଚିଣ୍ଟୁ, କାନ୍ଦେନି ଧନ, ଏ ଆମ୍ବ ଖାଇନେ, ତୋ ଭୋକ ମରିଯିବ।
ଚିଣ୍ଟୁ ଆଶ୍ଚର୍ଯ୍ୟ ହୋଇଯାଏ। ଆମ୍ବଟି ତୋଳି ଖାଏ। ଖାଇବା ମାତ୍ରେ ତାର ଚେହେରା ଚମକି ଉଠେ ଏବଂ ସେ ଖୁସି ହୋଇଯାଏ।